ନମସ୍କାର, ମାଇସେଲ୍ଫ ତପସ୍ୱିନୀ ଜେନା। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, "ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ।" ସିଂହ ଜଙ୍ଗଲର ଯେତେ ବଡ଼ ବଳଶାଳୀ ରାଜା ହେଲେ ମଧ୍ୟ ସେ ଯଦି ତା ଶିକାର ପାଇଁ ଆହାର ନ ଲୋଡ଼େ, ତାହେଲେ ଭୋକ ବିକଳରେ ଛଟପଟ ହେଇକି ମରିଥାଏ। ସେ ଯଦି ରାଜା ବୋଲି ନିଜକୁ ମନେ କରି ହାତ ଉପରେ ହାତ ଧରି ବସି ରହେ, ତାହେଲେ ମୃଗମାନେ ଆପେ ଆପେ ଆସି ତା ମୁଖରେ ଧରା ଦିଅନ୍ତି ନାହିଁ। ସେ ରାଜା ହଉ କିମ୍ବା ବଳଶାଳୀ ହଉ, ତାକୁ ଉଦ୍ୟମ ଆଉ ପରିଶ୍ରମ ବି ଲୋଡ଼ା ପଡ଼ିଥାଏ। ଠିକ୍ ସେହିପରି ଆଜିର ଆମର ଏଇ ସମାଜରେ କରୋନା ନାମକ ଭୟଙ୍କର ମହାମାରୀକୁ ନ ଡରିକି ଆମର ଶିକ୍ଷକମାନେ ଯେଉଁ ଆପ୍ରାଣ ଚେଷ୍ଟା ଚଲେଇଛନ୍ତି, ପିଲାମାନଙ୍କୁ ଯେଉଁ ଅନଲାଇନ୍ ଶିକ୍ଷା ଦେଉଛନ୍ତି, ମୁଁ ସେମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି। ସମାଜରେ ନାବିକ ବିନା ନାଁର ଯେପରି କୌଣସି ମହତ୍ତ୍ୱ ନଥାଏ, ଠିକ୍ ସେହିପରି ଶିକ୍ଷକମାନଙ୍କ ବ୍ୟତୀତ ସମାଜରେ କୌଣସି ମହତ୍ତ୍ୱ ନଥାଏ ଏବଂ ଶିକ୍ଷା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କ ମଧ୍ୟ କୌଣସି ମହତ୍ତ୍ୱ ନଥାଏ। ଜ୍ଞାତିଭିଶ୍ଚ ନୈବ ବଣ୍ଟୟତେ, ନୈବ ଚୌରେଣାପି ନ ନୀୟତେ, ଦାନେନ ନ କ୍ଷୟಂ ଯାତି ବିଦ୍ୟାରତ୍ନ ମହାଧନ। ବିଦ୍ୟା ଏପରି ଏକ ଧନ ଅଟେ, ଯାହାକୁ ବାଣ୍ଟିବା ଦ୍ୱାରା ବଢ଼ିଥାଏ, ସେ କେବେ ବି ସରେ ନାହିଁ ଆଉ ଚୋର ବି କେବେ ଚୋରି କରିପାରେ ନାହିଁ। ଆଉ ଆମେ ଯଦି ଆମର ସହୋଦରମାନଙ୍କ ସହ ବିଦ୍ୟାକୁ ବାଣ୍ଟିଥାଉ, ତାହେଲେ ସେ ସରିଯାଏ ନାହିଁ, ସେ ବଢ଼ିଥାଏ। ସେଥିପାଇଁ ସମାଜକୁ ଆହୁରି ବିଦ୍ୟା ପ୍ରଦାନ କରନ୍ତୁ ଏବଂ ସମସ୍ତଙ୍କୁ ଶିକ୍ଷିତ କରନ୍ତୁ। Stay home, stay safe. ନମସ୍କାର।